ଅଭିନବ ଢଙ୍ଗରେ ପାଚିକା ରାଜ୍ୟସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ପାଟିରେ କୁଟା ଦେଇ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କଲେ ବିକ୍ଷୋଭକାରୀ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟସଂଘ ତରଫରୁ 7 ଦଫା ଦାବି ନେଇ ଭୁବନେଶ୍ଵର ଲୋୟର ପିଏମଜି ଛକରେ ବିକ୍ଷୋଭ। ଦୀର୍ଘ 30 ବର୍ଷ ଧରି ଶିକ୍ଷା ଭିତ୍ତିଭୂମି ସହିତ ମଧ୍ୟାହ୍ନ ଭୋଜନ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ କାର୍ଯ୍ୟ କରି ଆସୁଥିବା ପାଚିକା ମା'ମାନଙ୍କର ଏଯାଏ ନିଯୁକ୍ତି ପତ୍ର ହୋଇନାହିଁ।
ପଡ଼ିବ ପଖାଳ ଭାତ। ଷ୍ଟାର ହୋଟେଲରେ ଯାଇକିରି ଆଜି ପଖାଳ ଭାତର ମଜା ନେବା। ପଖାଳ ଖାଇବନି କି? କେତେ ମା ଖାଇବନି, ଆଜି ଦାନ୍ତରେ କୁଟା ଧରି ବସିଛନ୍ତି।
ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କିନ୍ତୁ ପ୍ରକୃତ ସରକାର ଏବେ ମଧ୍ୟ 100 ମିଟର ବେଶୀ ନାହିଁ, 200 300 ମିଟର।
ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ଦୈନିକ 462 ଟଙ୍କା ହିସାବରେ ପାଚିକା ମା'ମାନଙ୍କୁ ମାସିକ 13,860 ଟଙ୍କା ପ୍ରଦାନ ଦାବି ନେଇ ଭିନ୍ନ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିନବ ଢଙ୍ଗରେ ପାଚିକା ରାଜ୍ୟସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ପାଟିରେ କୁଟା ଦେଇ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କଲେ ବିକ୍ଷୋଭକାରୀ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟସଂଘ ତରଫରୁ 7 ଦଫା ଦାବି ନେଇ ଭୁବନେଶ୍ଵର ଲୋୟର ପିଏମଜି ଛକରେ ବିକ୍ଷୋଭ। ଦୀର୍ଘ 30 ବର୍ଷ ଧରି ଶିକ୍ଷା ଭିତ୍ତିଭୂମି ସହିତ ମଧ୍ୟାହ୍ନ ଭୋଜନ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ କାର୍ଯ୍ୟ କରି ଆସୁଥିବା ପାଚିକା ମା'ମାନଙ୍କର ଏଯାଏ ନିଯୁକ୍ତି ପତ୍ର ହୋଇନାହିଁ।
ପଡ଼ିବ ପଖାଳ ଭାତ। ଷ୍ଟାର ହୋଟେଲରେ ଯାଇକିରି ଆଜି ପଖାଳ ଭାତର ମଜା ନେବା। ପଖାଳ ଖାଇବନି କି? କେତେ ମା ଖାଇବନି, ଆଜି ଦାନ୍ତରେ କୁଟା ଧରି ବସିଛନ୍ତି।
ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କିନ୍ତୁ ପ୍ରକୃତ ସରକାର ଏବେ ମଧ୍ୟ 100 ମିଟର ବେଶୀ ନାହିଁ, 200 300 ମିଟର।
ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ଦୈନିକ 462 ଟଙ୍କା ହିସାବରେ ପାଚିକା ମା'ମାନଙ୍କୁ ମାସିକ 13,860 ଟଙ୍କା ପ୍ରଦାନ ଦାବି ନେଇ ଭିନ୍ନ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିନବ ଢଙ୍ଗରେ ପାଚିକା ରାଜ୍ୟସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ପାଟିରେ କୁଟା ଦେଇ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କଲେ ବିକ୍ଷୋଭକାରୀ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟସଂଘ ତରଫରୁ 7 ଦଫା ଦାବି ନେଇ ଭୁବନେଶ୍ଵର ଲୋୟର ପିଏମଜି ଛକରେ ବିକ୍ଷୋଭ। ଦୀର୍ଘ 30 ବର୍ଷ ଧରି ଶିକ୍ଷା ଭିତ୍ତିଭୂମି ସହିତ ମଧ୍ୟାହ୍ନ ଭୋଜନ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ କାର୍ଯ୍ୟ କରି ଆସୁଥିବା ପାଚିକା ମା'ମାନଙ୍କର ଏଯାଏ ନିଯୁକ୍ତି ପତ୍ର ହୋଇନାହିଁ।
ପଡ଼ିବ ପଖାଳ ଭାତ। ଷ୍ଟାର ହୋଟେଲରେ ଯାଇକିରି ଆଜି ପଖାଳ ଭାତର ମଜା ନେବା। ପଖାଳ ଖାଇବନି କି? କେତେ ମା ଖାଇବନି, ଆଜି ଦାନ୍ତରେ କୁଟା ଧରି ବସିଛନ୍ତି।
ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କିନ୍ତୁ ପ୍ରକୃତ ସରକାର ଏବେ ମଧ୍ୟ 100 ମିଟର ବେଶୀ ନାହିଁ, 200 300 ମିଟର।
ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ଦୈନିକ 462 ଟଙ୍କା ହିସାବରେ ପାଚିକା ମା'ମାନଙ୍କୁ ମାସିକ 13,860 ଟଙ୍କା ପ୍ରଦାନ ଦାବି ନେଇ ଭିନ୍ନ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।